ଖବରକୁ ଆସିବା। ବିଶ୍ୱକପ୍ କ୍ରିକେଟ ବେଳେ ରାଉରକେଲା ସହରରେ ବେଟିଂ ଆଡ୍ଡା ଉପରେ ପୋଲିସର ବଡ଼ ରେଡ୍। ଚଢ଼ାଉ ସମୟରେ ଲକ୍ଷ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। 500 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। 6 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ବେଆଇନ ଟଙ୍କା କାରବାର ନେଇ ଗିରଫ କରିଛି ପୋଲିସ।
ଦେଖନ୍ତୁ, ରାଉରକେଲା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ରାଉରକେଲା ପୋଲିସ ବିଭିନ୍ନ ଜାଗାରୁ ଚଢ଼ାଉ କରି ପ୍ରାୟ 30 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଏବଂ କ୍ରିକେଟ ଯେହେତୁ ବର୍ତ୍ତମାନ ବିଶ୍ୱକପ୍ ଚାଲିଛି, ତା ପାଇଁ ବେଟିଂ ଚାଲୁଥିଲା ଏବଂ ତା ନେଇକି 6 ଜଣଙ୍କୁ ମଧ୍ୟ ଗିରଫ କରିଛି ରାଉରକେଲା ପୋଲିସ। ସିଧାସଳଖ ରାଉରକେଲା ଏସ୍ପିଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ଅପରେସନ୍ ରହିଥିଲା ସିଧାସଳଖ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ? ଗୋଟେ ବଡ଼ ସକ୍ସେସଫୁଲ୍ ଗୋଟେ ନିଶ୍ଚିତ ଭାବରେ ମିଳିଛି, 30 ଲକ୍ଷ ଟଙ୍କା ପାଖାପାଖି ଜବତ କରିଛି, ହେଇଛି, କ'ଣ କହିବେ?
ଏଥିରେ ଏସ୍ପି ଅଫିସରେ ଇନଫର୍ମେସନ୍ ଆସିଥିଲା କି ଏଥିରେ हमारा ଅର୍ଗାନାଇଜ୍ଡ ଗ୍ୟାଙ୍ଗଟା ଏଠି ଆକ୍ଟିଭ ଅଛି, जो कि ଅନଲାଇନ୍ ଗ୍ୟାମ୍ବଲିଂରେ ଏକ୍ସଟ୍ରିମଲି ଇନଭଲ୍ଭ ଅଛି, ମ୍ୟୁଲ୍ ଆକାଉଣ୍ଟସ୍ରା ବି ୟୁଜ୍ ହେଉଛି। ତ ଏଥିରେ ଆଜି हमारा ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ଇନସିଓର ହେଇଛି। 6 ଏକ୍ୟୁଜ୍ଟା ଏପ୍ରିହେଣ୍ଡେଡ଼ ଅଛି और 30 ଲାଖ ଟୁ ଅଧିକ ଆମାଉଣ୍ଟ ଆଜି ଏଠି ସିଜ୍ ହେଇଛି।
ଅପରେସନ୍ କେମିତି 2 ଦିନ ଧରି ପୋଲିସ ପୁରା ସବୁ ଜାଗା ଚଢ଼ାଉ କରିଥିଲା?
ସେ जो ଅଛି, ସେ ଏକ୍ୟୁଜ୍ ଉପରେ ଇନକ୍ୱାରି ଇଟ୍ ଷ୍ଟାର୍ଟେଡ୍ ଆପ୍ରୋକ୍ସିମେଟଲି ଏକ ମାସ ବ୍ୟାକ୍। ସେ हमारा ଆଜି जो ସେ जो ଆଉଟପୁଟ୍ ଆସିଛି, ଏଟା ସେ जो ଅଲ୍ ଅଫିସର୍ସ କରା ଏକ୍ସଟ୍ରିମ୍ इन्वेस्टिगेशन उसका एफर्ट ଅଛି। ଆଠଟା हमारा special team it was establish। बाकी इंटरोगेशन ପାଇଁ, एविडेंस स्क्रूटनी ପାଇଁ अलगा अलगा टीम एठी स्पेशल टीम एसपी ऑफिस रे it was establish और एबे ଆଉ ବି इन्वेस्टिगेशन ऑनगोइंग ଅଛି। ଅନ୍ୟ एक्यूज आल्सो इंटरस्टेट रे उस टाइप का इन्वॉल्व ଅଛି ଆଉ आउटपुट ଆସିବ।
କ୍ରିକେଟ ବେଟିଂ କରୁଥିଲେ ନା ଆଉ କିଛି ରହିଥିଲା?
नहीं, ଏବେ ଯାଏଁ जो इन्फॉर्मेशन ଆସିଛି, ସେ ଲୋକ ଫେକ୍ ଆକାଉଣ୍ଟସ୍ ୟୁଜ୍ କରି ସେ जो ଅଛି ଅନଲାଇନରେ ଇନଭଲ୍ଭ ଅଛି ଆଉ ଇନଭେଷ୍ଟିଗେସନରେ ଆଉ ଇନଫର୍ମେସନ୍ ଆସିବ।
କେତେ କ'ଣ ପଇସା ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି?
30 ଲାଖ ଟୁ ଅଧିକ କ୍ୟାଶ୍ ଏଠି ସିଜ୍ ହେଇଛି। ବାକି जो अलगा ଅଫେନ୍ସେସରେ हमारा ସାଇବରରେ जो हमारा ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟେଡ୍ ଅଛି, ସେଥିରେ 86 ଆକାଉଣ୍ଟ କରା ସ୍କ୍ରୁଟନି ହେଇସାରିଛି। 8.2 କରୋଡ଼ ଆମାଉଣ୍ଟଟା ଏଠି ଓଭରଅଲ୍ ସିଜ୍ ହେଇଛି ଏବେ।
କେବେଠୁ ସେମାନେ କେବେଠୁ ବେଟିଂ ଚଲେଇଥିଲେ?
ସେ ଏବେ ଆଉ ଇନଫର୍ମେସନଟା ଇନଭେଷ୍ଟିଗେସନରେ ଆସିବ। Thank you.
Rourkela ଏସ୍ପିଙ୍କ ସହିତ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି, ସିଧାସଳଖ ଯିବା, ପଶ୍ଚିମାଞ୍ଚଳ ଡିଆଇଜି ସହିତ ଆଲୋଚନା କରିବା। କ'ଣ ରହିଥିଲା ଯେଉଁ ଅପରେସନ୍ ରହିଥିଲା, ସିଧାସଳଖ ଟିକେ ଆଲୋଚନା କରିବା। ସାର୍, ଚାହିଁବେ ଗୋଟେ ବଡ଼ ସକ୍ସେସଫୁଲ୍ ନିଶ୍ଚିତ ଗୋଟେ ମିଳିଛି ଅନଲାଇନ୍ ବେଟିଂ, କ୍ରିକେଟ ବେଟିଂ ଖାସ କରିକି।
ये राउरकेला एसपी के नेतृत्व रे राउरकेला पुलिस को एक बड़ सफलता मिली छी। तांके बहुत बहुत शुभेच्छा। हमें जो देखिलू कि एक बेटिंग का ऐप के माध्यम से बंदमुंडा थाना अंतर्गत एक रैकेट चाली थिला। से रैकेट के माध्यम से निरीह लोका का पैसा केमती से माने मिसअप्रोप्रिएट करिपारिबे तांका से चलाईथिले। से पिलामाने को आकृष्ट करुथिले कि तुमे एठी बेटिंग करिबो और सीधे पैसा सांगे सांगे ही डबल या ट्रिपल होइजिबो। तो तांकर नहीं करके से आकृष्ट होउथिले, बट अल्टीमेटली आपण जानिछंती कि बेटिंग रे बहुत सा पैसा हराया जाए, तो से माने भी हराउथिले। तांकर नहीं करके पुलिस को खबर थी आसिला, एसपी को खबर आसिला और एसपी तांके विरुद्ध रे कार्यानुष्ठान नेइछंती। हाँ, स्पेशली जो इंडिया का मैच रहे टिके बेसी हाई वोल्टेज मैच रुहे और तांके ऊपरे बेसी जो बेटिंग हुए से लागे, लेकिन क्रिकेट के बेटिंग में प्रत्येक मैच रे भी बेटिंग आपण लगाई पारिबे, तो से सगरो मैच रे भी चालू थिला।
ଏ 6 ଜଣ ନା ଆଉ କିଛି ଅଛନ୍ତି?
और भी जो लोग अछंती बाहर राज्य रे भी अछंती, हमें तांके विरुद्ध रे भी आइन अनुसार कार्यानुष्ठान नेबु। Thank you.
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ପଶ୍ଚିମ ଡିଆଇଜିଙ୍କର। ରାଉରକେଲା ପୋଲିସକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ମିଳିଛି ଏବଂ କ୍ରିକେଟ ବେଟିଂ ଚାଲୁଥିଲା ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରି ରାଉରକେଲା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ନଗଦ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛି ରାଉରକେଲା ପୋଲିସ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।